ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ନ୍ୟୁ ଫ୍ରେଣ୍ଡସ୍ ନର୍ସରୀ। ରବିବାର ଆଜି ତ ଏଠି ବହୁତ ବିଭିନ୍ନ ପ୍ରକାରର ଫୁଲ ମିଳୁଛି। ବହୁତ ପ୍ରକାର ଫୁଲ, ଯେତେ ପ୍ରକାର ଷ୍ଟାଇଲ୍ ଅଛି ସେଠୁ ନେଇପାରିବେ। ସେଠି ଗୋଟେ ନ୍ୟୁ ନର୍ସରୀ ଥିଲା, ଦ ପୋର୍ଟସ୍, ଗୋଟେ ଦ ପୋର୍ଟସ୍ ୱାର୍ଲଡ ନାଁରେ ଗୋଟେ ଅଛି। ଏଠି ଫୁଲ, ବିଭିନ୍ନ ପ୍ରକାର ଫୁଲ ଆପଣ ଏଠୁ ପାଇପାରିବେ। ଫୁଲ କୁଣ୍ଡ ଯଦି ଲଗାଇବାକୁ ଚାହୁଁଛନ୍ତି ମଧ୍ୟ ଆପଣ ଲଗେଇ ପାରିବେ। ଛୋଟ ଛୋଟ ଗଛ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରାଟା ଅନ୍। ଇଏ ଯେଉଁଟା ଆମର ଗାଁରେ ରଙ୍ଗଣୀ ଫୁଲ ଥାଏ, ଇଏ ସେଇ ରଙ୍ଗଣୀ ଫୁଲ, ଧଳା, ନାଲି, ସରି। ଇଏ ଅଲଗା ଟାଇପ୍ର ଫୁଲ, ଛୋଟ ଛୋଟ, ଯେଉଁଟା ଆପଣ ଘରେ ସଜେଇ ପାରିବେ, ବାହାରେ ମଧ୍ୟ ରଖିପାରିବେ। ଟୋଟାଲ ବହୁତ ବଡ଼ ଏରିଆରେ ହେଇଛି। ଏଟା ବି welcome ଲେଖା ହେଇଛି ଗୋଟା ଗଛ ଷ୍ଟାଇଲରେ। ଏଟା ସିକନ୍ଦରପୁର ମାର୍କେଟ। ଏଟା ଗୋଲାପୀ, ଧଳା, ସେପଟେ ହଳଦିଆ ଫୁଲ ମଧ୍ୟ ଅଛି। ସବୁ ପ୍ରକାର ଫୁଲ ଏଠି ଅଛି। ଭିତରକୁ ଯିବା, ଭିତରେ ମଧ୍ୟ ଭଲ ଭଲ ଫୁଲ ଗଛ ଅଛି ଛୋଟ ଛୋଟ। ସେମ୍ ଏଠି ଛୋଟ ଛୋଟ ଗଛ। ଇଏ ବି ଗୋଟେ ପ୍ରକାର ଶୋ ଗଛ ସବୁ। ଗଛରେ ମଧ୍ୟ ଏଠି ଲଗେଇଛନ୍ତି। ପ୍ରାଇସ୍ ସବୁ ଏଠି ଲେଖା ହେଇଛି। ଏଟା ହେଉଛି 2000 ଟଙ୍କା, 2000, 1500, ଏଟା ହେଉଛି 2500, ଏଟା 1700। ଛୋଟ ଛୋଟ ଗଛ ଭଲ ଲାଗୁଛି। 1500 ସବୁ, 2000 ଟଙ୍କାରୁ କେହି କମ୍ ନାହିଁ। ସବୁ ପ୍ରକାର ଫୁଲ ଅଛି ଏଠି, ସବୁ ଛୋଟ ଛୋଟ ଗଛ। ଆଉ ଇଏ ଫୁଲ ଏଠି ସବୁ କୁଣ୍ଡ ଥୁଆ ହେଇଛି, ଦେଖିପାରୁଥିବେ କୁଣ୍ଡ ସବୁ। ଏଟା ଆମର ଗୋଟେ ସୋରୁମ୍ ଟାଇପ୍ର, ସବୁ ପ୍ରକାର କୁଣ୍ଡ ଏଠି ଅଛି, ବଡ଼ କୁଣ୍ଡ, ଛୋଟ କୁଣ୍ଡ। ଏଠି ବଡ଼ ବଡ଼ ଗାଙ୍ଗୁଲା ଟାଇପ୍ର। ଏଟା ଛାତ ଘରେ ରଖିପାରିବେ, ମାଟି ଘରେ ମଧ୍ୟ ରଖିପାରିବେ। ନେଉଳ ଏଠି ବୁଲୁଛନ୍ତି, ପାଖରେ ମାଛ ମାର୍କେଟ, ନେଉଳ ଏଠି ବୁଲୁଛନ୍ତି। ଏ ସବୁ ଶୋ ଗଛ ଫୁଲ।
ये कैसा फूल है ये वाला ये?
ଓ ନେଉଳ, ନେଉଳ, ନେଉଳ। ମାଛ ମାର୍କେଟ ଅଛି ତ ନେଉଳ ଏଠି ବୁଲିବେ। ଏ ସବୁ ଶୋ ଗଛ। ଏସବୁ ଛାତର ବାଲକୁନିରେ ମଧ୍ୟ ଯେଉଁଠି ଆପଣ ଚାହିଁବେ ଏଟାକୁ ସବୁ ଟଙ୍ଗେଇ ପାରିବେ। ପ୍ରାୟତଃ ଇଏ ବି ସବୁ ଛୋଟ ଛୋଟ କଣ୍ଟା ଜାତୀୟ ଗଛ। ଏଥିରେ ଅଛି 300 ରୁପିଜ୍ ଅଛି ୱାନ୍ ପିସ୍। ଏଟା ବି 200 ଟଙ୍କା ଲେଖା ଅଛି। ଇଏ ଶୋ ଗଛ ଶୀତ ଦିନେ ତ ଆପଣ ଲଗେଇ ପାରିବେ, ଏବେ ତ ଖରା ଦିନ ଆସିଲାଣି। ମେନ୍ ହେଲା ଯତ୍ନ ନେବା ଦରକାର। ଇଏ କୁଣ୍ଡରେ ସବୁ ଏ ଗଛ ସବୁ ଥୁଆ ହେଇଛି। ବାକି ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ନେକ୍ସଟ ଟାଇମ୍ ଆସିଲେ ମୁଁ ଏଠି। ଇଏ ଗୋଟେ ପ୍ରକାର ଗଛ, ଶୋ ଗଛ। ଇଏ ବର ଗଛର ଛୋଟ ଛୋଟ ଡିଜାଇନ ସବୁ ମୋତେ ଯାହା ଲାଗୁଛି। ଏଟା ଝାଉଁ ଗଛର ଛୋଟ ଛୋଟ, 300, 300 ଟଙ୍କା ଲେଖା ଗୋଟେ ଗଛ। ଗୋଟେ କୁଣ୍ଡ ଆପଣ ନେଲେ 300 ଟଙ୍କା ଲେଖା ଲାଗିବ। ବାକି ସବୁ ଶୋ ଗଛ। ଏଠି ସବୁ ନଡ଼ିଆ ଗଛ, ଖଜୁରୀ ଗଛ ସବୁ ଲାଗିଛି। ଏସବୁ ଖଜୁରୀ ଗଛ।
1500 ଟଙ୍କା ଲେଖା ଗୋଟା ଗଛ। ଏ ଖଜୁରୀ ଗଛ 1500 ଟଙ୍କା ଲେଖା ଲେଖା ହେଇଛି ଗୋଟେ ଗୋଟେ ଗଛ। ଆଉ ଇଏ କୁଣ୍ଡ ବି ଗୋଟେ ଗୋଟେ ଲେଖା ହେଇଛି। ସବୁ ଶୋ ଗଛ ଏଠି। ଏଠି ଟୋଟାଲ ଗଛ କୁଣ୍ଡ ଲଗା। ଏଠି ସବୁ ଖତ ସାର ପ୍ରାୟତଃ ଅଛି। ଇଏ ହେଉଛି 400, 400 ଟଙ୍କା। ଏ ଗଛ ଗାଁରେ ପ୍ରାୟତଃ ହୁଏ। ଏ ଗଛ ବଡ଼ ବଡ଼ ପତ୍ର ଥାଏ, ଏଠି ସବୁ ଛୋଟ ଛୋଟ ପତ୍ର, ଭଲ ଲାଗୁଛି। ଏଟା ହେଉଛି 300 ଟଙ୍କା। ଏସବୁ ଶୋ ଗଛ। ଇଏ ବି ସବୁ 300 ଟଙ୍କାରୁ କିଛି କମ୍ ନାହିଁ। ଯେତେକ ଆପଣ ଦେଖିବେ, ଭଲ ଲାଗୁଛି ଅବଶ୍ୟ ଦେଖିବା ପାଇଁ। ଘର, ନିଜ ଘର ଥିବ, ନେଇକି ଆପଣ ରଖିବେ, ଭଲ ଲାଗିବ। ରୁମ୍ ରେଣ୍ଟ ଭଡ଼ା ଘରେ। ଆଜି ସବୁ ସକାଳୁ ସକାଳୁ ପୁରା ପାଣି ଦିଆହେଇଛି ଏଠି ସବୁ ଖତ ଫତ ଦେବା ପାଇଁ। ଟୋଟାଲ ଉପରେ ସବୁ କୁଣ୍ଡ ଟଙ୍ଗା ହେଇଛି। ଏ ବି ସବୁ ନଡ଼ିଆ ଗଛ। ଏଠି ନେଉଳ ପ୍ରବଳ, ନେଉଳ ଏଠି ସବୁ ରହିଛନ୍ତି। ଏଠି ତାଙ୍କର ଷ୍ଟୋର ରୁମ୍, ଏଠି କୁଣ୍ଡ ଫୁଣ୍ଡ ସବୁ ଅଛି। ଆଉ ଏଠି ଖାଲି ଗଛ, ଗୁଆ ଗଛ ପାଖରୁ ନଡ଼ିଆ ଗଛ ପାଖରୁ ସବୁ ପ୍ରକାର ଗଛ ଏଠି ଆପଣ ପାଇପାରିବେ। ସବୁ ପାଣି ଦିଆହେଇଛି ଆଜି। ଥଣ୍ଡା ବି ରହୁଛି ନା, ନେଉଳ ଏଠି ରହିଯାଉଛନ୍ତି। ଇଏ ଛୋଟ ଛୋଟ ଫୁଲ ଗଛ। ବାକି ଆପଣ ଦେଖିପାରିବେ କେତେ ଭଲ ଲାଗୁଛି ଗଛ ଗୁଡ଼ା ସବୁ। ଆଉ ଏଟା ଅଛି 400 ଡିଫାଇନ୍ସର। ଏଇ ଗଛ ବି ଭଲ ଲାଗିବ। ଏ ଗୋଟେ ପ୍ରକାର ସବୁ ଗଛ। ଏଠି ଗଛ ଅଛି ସବୁ 600। ଇଏ 600 ଟଙ୍କା ଲେଖା ସବୁ ନାଁ ଲେଖା ହେଇଛି। ସେଠି ମଧ୍ୟ ଛୋଟ ଛୋଟ ଗଛ ଅଛି, ସବୁ କୁଣ୍ଡ ଟଙ୍ଗା ହେଇଛି। ସମସ୍ତେ ଲୋକ ଆଇଛନ୍ତି ଦେଖିବା ପାଇଁ। ଇଏ 500, ସବୁ 500 600, କିଛି କମ୍ ନାହିଁ। ଏଇ ଗଛର ପତ୍ର ଗୁଡ଼ା ଅବଶ୍ୟ ବହୁତ ଭଲ ଲାଗୁଛି। ନାଲି କଲର୍ ଗୁଡ଼ା ଏଟା ଭଲ ଲାଗୁଛି। ଇଏ ଗୋଟେ ପ୍ରକାର ଗଛ। ସବୁ ପ୍ରକାର ଭେରାଇଟି ଶୋ ଗଛ ଆପଣ ଏଠି ପାଇପାରିବେ। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚେଷ୍ଟା କରିବି ଆପଣମାନଙ୍କୁ ସବୁଦିନ କିଛି କିଛି ନୂଆ ଦେଖେଇବା ଲାଗି। ଏଠି ଗୋଟେ ପ୍ରକାର ଭଲ ଫୁଲ ଦେଖାଯାଉଛି।